ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ବୁଲେଟିନ୍ ଆରମ୍ଭ କରିବା ଆଜିର ହେଡଲାଇନ୍ ସହିତ। ନୂଆପଡ଼ା ଜିଲ୍ଲା ନାଗଝର ଗାଁରେ ଭୂତ ଆତଙ୍କ। ସ୍କୁଲରେ ଭୂତ ଥିବା ଅଭିଯୋଗ କରି ସ୍କୁଲ ଛାଡ଼ିଲେ ଛାତ୍ରଛାତ୍ରୀ। ସେପଟେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ଦାବି କଲେ ସ୍ଥାନୀୟ ଲୋକେ। ଆସନ୍ତା ଅକ୍ଟୋବର 18 ତାରିଖରେ ହେବ ଅଯୋଧ୍ୟା ମାମଲା ଶୁଣାଣି। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଦେଲେ ସୂଚନା। ଅଯୋଧ୍ୟା ମାମଲାର ଶୁଣାଣି ପାଇଁ ଚାହିଁ ରହିଛନ୍ତି ସମଗ୍ର ଦେଶବାସୀ। ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ଫେରାଇବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟଙ୍କା ଫେରାଇବା ପାଇଁ ସରକାର କରୁଛନ୍ତି ଯୋଜନା। ସେପଟେ ବିଜେଡି ପ୍ରହସନ କରୁଛି ବୋଲି କହିଲେ ବିରୋଧୀ। ଭାରତକୁ ଏଣିକି ତେଲ ଯୋଗାଇବ ରୁଷ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତେଲ ସମ୍ପର୍କରେ ରୁଷ ସହ କଲେ ଆଲୋଚନା। ରୁଷରୁ ତେଲ ଆସିଲେ ଭାରତ ଫାଇଦାରେ ରହିବ ବୋଲି କହିଲେ ମନ୍ତ୍ରୀ। କେନ୍ଦ୍ରାପଡ଼ାରେ ପୁଣି ଗର୍ଜିଲା ବନ୍ଧୁକ। ଅପରାଧୀଙ୍କ ଗୁଳିମାଡ଼ରେ ଟଳି ପଡ଼ିଲେ ନିରୀହ ବ୍ୟବସାୟୀ। ସେପଟେ ଘଟଣାର ତଦନ୍ତ ଆରମ୍ଭ କଲେ ପୋଲିସ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୂତ ଭୟରେ ସ୍କୁଲ ଛାଡ଼ିଛନ୍ତି ଛାତ୍ରଛାତ୍ରୀ। ଏପରିକି ଗାଁରେ ଭୂତ ଆତଙ୍କ ହେବାରୁ କୁଆଁରୀ ଝିଅଙ୍କୁ ଗାଁ ବାହାରକୁ ନିଆଯାଇଛି। ନୂଆପଡ଼ା ଜିଲ୍ଲା ନାଗଝର ଗାଁରେ ଦେଖିବାକୁ ମିଳିଛି ଏମିତିକା ଦୃଶ୍ୟ। ଆଜିର ବିଜ୍ଞାନ ଯୁଗରେ ଲୋକ ଭୂତ ପ୍ରେତରେ ବିଶ୍ୱାସ କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ଆସିଛି ଏମିତି ଏକ ଖବର। ଭୂତ ଭୟରେ ପିଲାମାନେ ସ୍କୁଲ ଯିବା ବନ୍ଦ କରି ଦେଇଛନ୍ତି। ଖାଲି ସେତିକି ନୁହେଁ, କୁଆଁରୀ ଝିଅଙ୍କୁ ଗାଁ ବାହାରକୁ ବିଦା କରି ଦେଉଛନ୍ତି ପରିବାର ଲୋକେ। ଜିଲ୍ଲାର ଝାରବନ୍ଧ ପଞ୍ଚାୟତ ନାଗଝର ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନାଗଝର ଗାଁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ପାଖାପାଖି 120 ଜଣ ଛାତ୍ରଛାତ୍ରୀ ଭୂତ ଭୟରେ ବିଦ୍ୟାଳୟ ଆସିବାକୁ ଡରୁଛନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ, ଜୁଲାଇ ମାସରେ ସ୍କୁଲରେ ପ୍ରଥମେ ଭୂତ ବାହାରିବା କଥା ଶୁଣିବାକୁ ମିଳିଥିଲା। ବିଶେଷ କରି ସ୍କୁଲରେ ପାଠ ପଢୁଥିବା ଝିଅମାନଙ୍କଠାରେ ଭୂତ ସବାର ହେଉଥିବା ଆଲୋଚନା ହେଉଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଭୂତ ଲାଗିବା ପରେ ଝିଅଙ୍କ ଆଚରଣରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖିବାକୁ ମିଳିଛି। କିଛି ଅଭିଭାବକ ସେମାନଙ୍କର ପିଲାଙ୍କୁ ପାଖ ଗାଁ ସ୍କୁଲକୁ ପଢ଼ିବାକୁ ଛାଡୁଛନ୍ତି, ଯେଉଁ କାରଣରୁ ବର୍ତ୍ତମାନ ଏହି ସ୍କୁଲକୁ 120 ପିଲାଙ୍କ ମଧ୍ୟରୁ ମାତ୍ର 16ରୁ 17 ଜଣ ଛାତ୍ରଛାତ୍ରୀ ପଢ଼ିବାକୁ ଯାଉଛନ୍ତି। ତେବେ ଖାଲି ସ୍କୁଲରେ କାହିଁକି, ଏହି ଭୂତ ଭୟ ଏବେ ସମଗ୍ର ଗାଁକୁ ଗ୍ରାସ କରିଛି। ସନ୍ଧ୍ୟା ହେବା ମାତ୍ରେ ଗାଁରେ ତାଟି ଆଉ କବାଟ ପଡ଼ିଯାଉଛି ଏବଂ ଭୂତ ଭୟରେ ଲୋକଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। ସେପଟେ ଗ୍ରାମବାସୀଙ୍କ ମନରୁ ଏଭଳି ଚିନ୍ତାଧାରା ଦୂର କରିବା ପାଇଁ ଗତ 15 ତାରିଖରେ ଖଡ଼ିଆଲ ଏସ୍ଡିପିଓ ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ। ମାତ୍ର ଲୋକଙ୍କ ମନରେ ଏମିତି ଭୂତ ଭୟ ସବାର ହୋଇଛି ଯେ କାହାରି କଥାକୁ ସେମାନେ ବିଶ୍ୱାସ କରିବାକୁ ରାଜି ନୁହନ୍ତି। Bureau report, DTV Odia. Ram Janmabhoomi Babri ମସଜିଦ୍ ମାମଲାର ଶୁଣାଣି ଆସନ୍ତା ଅକ୍ଟୋବର 18ରେ ହେବ। ଆଜି 5 ଜଣିଆ ଖଣ୍ଡପୀଠ ଏହି ସୂଚନା ଦେଇଛନ୍ତି। ରାମ ଜନ୍ମଭୂମି ବାବରି ମସଜିଦ୍ ଜମିଜମା ମାମଲାର ଶୁଣାଣି ଆସନ୍ତା ଅକ୍ଟୋବର 18 ତାରିଖରେ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଜି ଏହି ମାମଲାର 5 ଜଣିଆ ଖଣ୍ଡପୀଠ ଶୁଣାଣି କରିଥିଲେ। ଅକ୍ଟୋବର 18 ତାରିଖରେ ମାମଲା ଶେଷ କରିବାକୁ ମିଳିତ ଉଦ୍ୟମ ହେବା ଦରକାର ବୋଲି କୁହାଯାଇଛି। ଭାରତର ପ୍ରଧାନ ବିଚାରପତି ଗୋଗେଇ ନଭେମ୍ବର 17 ତାରିଖ ଦିନ ଅବସର ଗ୍ରହଣ କରିବେ। ବୁଧବାର ଦିନ ଶୁଣାଣି ଆରମ୍ଭ ହେବା ପରେ ସମ୍ପୃକ୍ତ ପକ୍ଷମାନେ ଏହି ସମୟ ସାରଣୀ ଦାଖଲ କରିଥିଲେ। ଓକିଲମାନେ ସୂଚାଇଥିବା ସମୟ ସାରଣୀ କଥା ଅବଗତ ହେବା ପରେ ଖଣ୍ଡପୀଠ ଅକ୍ଟୋବର 18 ତାରିଖକୁ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। Bureau report, DTV Odia. ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା କୁହାଯାଇଛି। କାଳିଆ ଯୋଜନାକୁ ନେଇ ସାରା ରାଜ୍ୟରେ ଚାଲିଛି ଜୋରଦାର ଚର୍ଚ୍ଚା। 3,41,000 ଅଯୋଗ୍ୟ ହିତାଧିକାରୀ ଟଙ୍କା ଉଠାଇ ନେଇଛନ୍ତି ବୋଲି ମନ୍ତ୍ରୀ କହିବା ପରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଭିନ୍ନ ପ୍ରତିକ୍ରିୟା। ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ଉପରେ ନିଜର ମତ ରଖିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରସ୍ତ ପାଇଁ ଯୋଜନା ଚାଲିଛି, ଆଉ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ କାଳିଆ ଅଯୋଗ୍ୟ ହିତାଧିକାରୀ ତାଲିକା ପ୍ରସଙ୍ଗ ନେଇ ଆଜି ବିଜେଡି ମୁଖପାତ୍ର ପ୍ରତାପ ଦେବ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରକୃତରେ 3,41,000 ହିତାଧିକାରୀ ଅଯୋଗ୍ୟ ନୁହନ୍ତି, କେବଳ 32,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ବାକି 3,09,000 ହିତାଧିକାରୀଙ୍କ ପରିବାରରୁ ଏକାଧିକ ସଦସ୍ୟ କାଳିଆ ସହାୟତା ପାଇଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ହିତାଧିକାରୀଙ୍କୁ କାଳିଆ ଅର୍ଥ ପ୍ରଦାନ ସମୟରେ ଏହା କାଟି ରଖାଯିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଗତକାଲି କୃଷି ମନ୍ତ୍ରୀ ଅରୁଣ ସାହୁ ପ୍ରାୟ 3,41,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି ଓ ସେମାନଙ୍କ ପାଖକୁ 170 କୋଟି ଟଙ୍କା ଚାଲିଯାଇଛି ବୋଲି ସୂଚନା ଦେଇଥିଲେ। ଉଲ୍ଲେଖଯୋଗ୍ୟ କି, ଚାଷୀ କାମରେ ସହାୟତା ପାଇଁ ଖରିଫ ଆଉ ରବି ଋତୁରେ 5,000 ଟଙ୍କା ଲେଖାଏଁ ଦେବା ପାଇଁ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। Bureau report, DTV Odia. ଭାରତକୁ ତେଲ ଯୋଗାଇବ ରୁଷ। ଏ ବାବଦରେ ଆଜି କେନ୍ଦ୍ରମନ୍ତ୍ରୀ ରୁଷ ସହ ଆଲୋଚନା କରିଛନ୍ତି। ରୁଷ ତେଲ ଦେବା ପରେ ଭାରତରେ ତେଲର ଅଭାବ ରହିବ ନାହିଁ ବୋଲି କୁହାଯାଇଛି। ରୁଷର ସର୍ବବୃହତ ତୈଳ କମ୍ପାନୀ ରୋସନେଫ୍ଟ ପିଜେଏସସି ଭାରତକୁ ତୈଳ ଯୋଗାଇବ ବୋଲି ମଙ୍ଗଳବାର ଦିନ ଏହାର ଅଧ୍ୟକ୍ଷ ଇଗୋର ସେଚିନ୍ ଭାରତର ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ବୈଠକରେ କହିଛନ୍ତି। ସାଉଦି ଆରବ ଅଏଲକୋ ବା ସାଉଦି ଆରାମକୋ ଉପରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ସମଗ୍ର ବିଶ୍ୱକୁ ଅଶୋଧିତ ତୈଳ ଯୋଗାଣ ବାଧା ପାଇଥିବାରୁ ଏକ ପ୍ରକାର ସଙ୍କଟଜନକ ପରିସ୍ଥିତି ଦେଖାଦେଇଛି। ରାଷ୍ଟ୍ରାୟତ୍ତ ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ରୁଷଠାରୁ ତୈଳ ଖରିଦ କରିବାକୁ ଦୀର୍ଘସୂତ୍ରୀ ରାଜିନାମା କରିବାକୁ ଇଚ୍ଛା କରିବା କାରଣରୁ ଏହି ବୈଠକ ଆୟୋଜିତ ହୋଇଥିଲା। 80% ଅଶୋଧିତ ତୈଳ ଏବଂ 18% ପ୍ରାକୃତିକ ବାଷ୍ପ ଆମଦାନୀ କରୁଥିବାରୁ ଭାରତରେ ତୈଳ ଦରର ଖୁବ୍ ଅସ୍ଥିରତା ଦେଖାଯିବାର ଆଶଙ୍କା ରହିଛି। ଡ୍ରୋନ୍ ଆକ୍ରମଣ ସଂକ୍ରାନ୍ତରେ ପ୍ରଧାନ ସାମ୍ବାଦିକମାନଙ୍କୁ କହିଛନ୍ତି, ଏଇଟା ବଡ଼ ଘଟଣା। ସେ ଯାହା ହେଉ, ଗତକାଲି ଆମେ ସାଉଦି ଆରାମକୋରୁ ତୈଳ ଉଠାଉଛୁ, ଆଜି ବି ଉଠାଇବୁ। କିନ୍ତୁ S&P global part କହିଛି କି ଆକ୍ରମଣ ଘଟଣା ଯୋଗୁଁ ସାଉଦି ଆରବ ଅଶୋଧିତ ତୈଳ ଯୋଗାଣ ଦୈନିକ ଅନ୍ୟୁନ 3 ନିୟୁତ ବ୍ୟାରେଲ ହିସାବରେ ମାସେ ଯାଏଁ ପ୍ରଭାବିତ ହେବ। ରୋସନେଫ୍ଟ ଇସିଓ ସୂଚନା ଦେଇଛନ୍ତି ଯେ ଭାରତର ଶକ୍ତି ନିରାପଦକୁ ମଜବୁତ କରିବା ନିମନ୍ତେ ସେମାନେ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଭାରତକୁ ଅତି ଉନ୍ନତ ମାନର ଅଶୋଧିତ ଯୋଗାଇ ଦେବେ। Bureau report, DTV Odia. କେନ୍ଦ୍ରାପଡ଼ାରେ କିଛି ଦିନ ବ୍ୟବଧାନ ପରେ ଅପରାଧୀଙ୍କ ବନ୍ଧୁକ ଗୁଳିରେ ଗଡ଼ିଛି ନିରୀହ ବ୍ୟବସାୟୀଙ୍କ ମୁଣ୍ଡ। ଗୋଟିଏ ପଟେ ପୋଲିସ ଏନକାଉଣ୍ଟର କରି ଅପରାଧୀ ଦମନ ପ୍ରକ୍ରିୟା ଜାରି କରିଥିଲା ବେଳେ ଅନ୍ୟପଟରେ ଅପରାଧୀମାନେ ପୋଲିସକୁ ଚ୍ୟାଲେଞ୍ଜ କରି ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ଥାନା ଅନ୍ତର୍ଗତ ମଣିକୁଣ୍ଡା ଗାଁର ମେଡିସିନ ବ୍ୟବସାୟୀ ଗଗନ ସାହୁ ଆଜି ସକାଳ 9ଟା ସମୟରେ ଘରୁ ନିଜର ବ୍ୟବସାୟୀଙ୍କ ପ୍ରତିଷ୍ଠାନକୁ ଆସୁଥିବା ସମୟରେ ହାତିଆ ଗ୍ରାମ ନିକଟରେ ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗଗନଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ତିନୋଟି ଗୁଳି ତାଙ୍କ ମୁଣ୍ଡ, ଛାତି ଓ କାନ ନିକଟରେ ବାଜିବା ଫଳରେ ଗୁରୁତର ହୋଇ ପଡ଼ିଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକମାନେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେଉଁ କାରଣରୁ ଏହି ଗୁଳିକାଣ୍ଡ ହୋଇଛି ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜିର ଗୁଳିକାଣ୍ଡକୁ ନେଇ ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଛି। ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ ଆରମ୍ଭ କରିଛି। ଏହି ଗୁଳିକାଣ୍ଡ ଘଟଣାର ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ।
ଆଜି ସକାଳେ ଯେନେ ମେଡ଼ିସିନ ଲାଇନ୍ରେ ବିଜନେସ୍ କରୁଛନ୍ତି ଗଣେଶ ଚନ୍ଦ୍ର ସାହୁ, ସନ୍ ଅଫ୍ ଉମେଶ ସାହୁ, ବୟସ 25 ବର୍ଷ, ତାଙ୍କର ଉପରେ ସକାଳେ ଆଜି ଫାୟାରିଂ ହେଇଛି ଏଠି। ସେ ଏକ୍ସପାୟାର୍ଡ ହେଇଯାଇଛନ୍ତି। ସେଇ କେସ୍ରେ ମାର୍ଶାଘାଇ ଥାନାରେ କେସ୍ ରେଜିଷ୍ଟର୍ଡ ହେଉଛି। ସେଇ କେସ୍ରେ ବି ଇନଭେଷ୍ଟିଗେସନ୍ ଚାଲୁଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 9 ତାରିଖରୁ ନିଖୋଜ ଥିବା ନର୍ସ ନିହାରିକାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତ 9 ତାରିଖରୁ ନିଖୋଜ ଥିବା ନର୍ସ ନିହାରିକାର ଶବ ପୋଲିସକୁ ମିଳିଛି। ମଙ୍ଗଳବାର ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ଏକ ଅଖାରୁ ବନ୍ଧା ହୋଇଥିବା ମୃତଦେହ ପୋଲିସ ଉଦ୍ଧାର କରିଛି। ସୂଚନା ଅନୁସାରେ, ନର୍ସ ନିହାରିକା କାର୍ଯ୍ୟ କରୁଥିବା ନର୍ସିଂହୋମ କର୍ମଚାରୀଙ୍କ କହିବା ଅନୁସାରେ 9 ତାରିଖ 4ଟା ବେଳେ ନିହାରିକାର ଭାବି ସ୍ୱାମୀ ରାଜା ନର୍ସିଂହୋମକୁ ଆସିଥିଲେ ଏବଂ ଦୁହେଁ ସେଠାରୁ ବାହାରକୁ ଯାଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ନର୍ସିଂହୋମକୁ ନିହାରିକା ନ ଫେରିବାରୁ ତାଙ୍କୁ ଫୋନ୍ କରାଯାଇଥିଲା, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ପରେ ତାଙ୍କ ଭାବି ସ୍ୱାମୀ ରାଜାକୁ ଫୋନ୍ କରିବାରୁ ସେ ଛାଡ଼ି ଦେଇଥିବା କହିଥିଲେ। ପରିବାର ଲୋକ କଟକ ମଧୁପାଟଣା ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ପୋଲିସ ରାଜାକୁ ଖୋଜିବାରୁ ସେ ଫେରାର ଥିଲା ବୋଲି ଜଣାପଡ଼ିଥିଲା। କେଉଁ କାରଣ ପାଇଁ ରାଜା ଏ ହତ୍ୟାକାଣ୍ଡ କରିଛି ନା ଏହା ପଛରେ ଅନ୍ୟ କିଏ ଅଛି, ପୋଲିସ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମଞ୍ଚେଶ୍ୱର ଥାନା ଦୀପକ ବେହେରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରତିଶୋଧ ପାଇଁ ଦୀପକଙ୍କୁ ହତ୍ୟା କରାଯାଇଥିଲା ବୋଲି କୁହାଯାଇଛି। ମଞ୍ଚେଶ୍ୱର ଥାନା ଅଧୀନ ରଙ୍ଗମାଟିଆର ଦୀପକ ବେହେରା ଓରଫ ଲଣ୍ଡା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଜମିଜମା ନୁହେଁ, ବରଂ ପ୍ରତିଶୋଧ ନେବାକୁ କରିଛନ୍ତି ହତ୍ୟା। ହତ୍ୟାକାଣ୍ଡରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ସୌମ୍ୟରଞ୍ଜନ ପରିଡ଼ା, ସୁରେଶ ଚନ୍ଦ୍ର ସାହୁ, ପ୍ରତାପ ପରିଡ଼ା, ପ୍ରଫୁଲ୍ଲ ପରିଡ଼ା, ପ୍ରମୋଦ ପରିଡ଼ା, ମଳୟରଞ୍ଜନ ତରାଇ ଓ ମନୋଜ ବେହେରା। ଅନ୍ୟ ଜଣେ ଅଭିଯୁକ୍ତ ଅରକ୍ଷିତ ଚେମି ଫେରାର ଅଛି। ମଞ୍ଚେଶ୍ୱର ଥାନା ଇନ୍ସପେକ୍ଟର ଯତୀନ୍ଦ୍ରନାଥ ସେଠୀ କହିଛନ୍ତି, ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନ ଓ ଲଣ୍ଡା ଦୁହେଁ ଭଲ ବନ୍ଧୁ ଥିଲେ। କିଛିଦିନ ତଳେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଥିଲା। ଲଣ୍ଡା ସୌମ୍ୟରଞ୍ଜନକୁ ହାଣି ଦେଇଥିଲା ଏବଂ ହଣା ଖାଇବା ପରେ ସୌମ୍ୟରଞ୍ଜନ ବଞ୍ଚି ଯାଇଥିଲା। ପ୍ରତିଶୋଧ ପରାୟଣ ହୋଇ ସୁଯୋଗ ଅପେକ୍ଷାରେ ଥିଲା। ଯୋଜନାବଦ୍ଧ କରି ଲଣ୍ଡାକୁ ହତ୍ୟା କରିଥିଲେ। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକରେ ଏକ ତେଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ଗାଡ଼ିର ସମସ୍ତ ତେଲ ନଷ୍ଟ ହୋଇଯାଇଛି। 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ଏକ ତେଲ ଟ୍ୟାଙ୍କର ଭାରସାମ୍ୟ ହରାଇ ରାଜପଥ ଉପରେ ଥିବା ଏକ ପୋଲ ଉପରେ ଓଲଟି ଯିବାରୁ 18,000 ଲିଟର ତେଲ ଢାଳି ହୋଇଯାଇଛି। ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଗାଡ଼ିରେ ଏକ କଳା ରଙ୍ଗର ତେଲ ରହିଥିବା ବେଳେ ଏହା କେଉଁ ପ୍ରକାର ତେଲ ଜଣାପଡ଼ିନାହିଁ। ସମସ୍ତେ ତେଲ ପୋଲ ତଳେ ଥିବା ଜଳକା ନଦୀର ଶାଖା ନଦୀରେ ମିଶିଥିବା ନଦୀ ପାଣି ଦୂଷିତ ହୋଇ ମାଛ ମରିଯାଇଥିବା ଦେଖିବାକୁ ମିଳିଛି। ଏହାଛଡ଼ା ନଦୀରୁ ଗାଈ ଗୋରୁ ପାଣି ପିଇଲେ ଅସୁବିଧା ହେବ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ରାଜଘାଟ ନିକଟରେ ହୋଇଥିବା ଦୁର୍ଘଟଣାରେ ଗୋଟିଏ ଗାଡ଼ି ପୋଡ଼ିଯାଇଛି। ବାଲେଶ୍ୱର ଜିଲ୍ଲା ରାଜଘାଟ ନିକଟରେ ଅଘଟଣ। ଅପବ୍ୟବହୃତ ଟୋଲଗେଟ୍କୁ ଟ୍ରଲର ଧକ୍କା ଦେବାରୁ ଗାଡ଼ିଟି ପୋଡ଼ିଯାଇଛି।
ଟ୍ରଲରଟି ଗାଡ଼ି ପଶ୍ଚିମବଙ୍ଗରୁ ଯାଜପୁର ଯାଉଥିଲା। ସୂଚନା ଅନୁସାରେ ଆଜି ଭୋର ସମୟରେ ପଶ୍ଚିମବଙ୍ଗରୁ ଯାଜପୁର ଯାଉଥିବା ଏକ ଟ୍ରଲରଟି 60 ନମ୍ବର ଜାତୀୟ ରାଜପଥରେ ବସ୍ତା ଥାନା ଅନ୍ତର୍ଗତ ରାଜଘାଟ ପୁରୁଣା ଟୁଲଗେଟ୍ କାନ୍ଥରେ ପିଟି ହୋଇ ଦୁର୍ଘଟଣା ହୋଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରଲରରେ ନିଆଁ ଲାଗିଯିବାରୁ ତାହା ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗାଡ଼ିର ଚାଳକ ଓ ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଛି। ସକାଳେ ବସ୍ତାରୁ ଦମକଳ ପହଞ୍ଚିଲା ବେଳକୁ ଟ୍ରଲରଟି ପୋଡ଼ି ଯାଇଥିଲା। ତେବେ ଦୁର୍ଘଟଣା ଘଟିଥିବା ପୁରୁଣା ଟୁଲଗେଟ୍ରେ ଏବେ ମଧ୍ୟ ରାତିରେ ଲୁଚାଛପା ଭାବରେ ଗାଡ଼ିଗୁଡ଼ିକରୁ ବେଆଇନ ଚାନ୍ଦା ଆଦାୟ ହୋଇଥିବାରୁ ଏପରି ଦୁର୍ଘଟଣା ହେଉଥିବା ଖବର ମିଳିଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଞ୍ଜନଗରରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ, ସାଂସଦମାନେ ଉପସ୍ଥିତ ରହି ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସାଂସଦ ଅଚ୍ୟୁତ ସାମନ୍ତ, ବିଧାୟକ ପ୍ରତାପ ଦେବ ପ୍ରମୁଖ ଉପସ୍ଥିତ ଥିଲେ। କିପରି ଆଗାମୀ ଦିନରେ କର୍ମୀମାନେ ଭଲ କାମ କରିବେ, ଲୋକମାନେ କିପରି ସରକାରଙ୍କ ସମସ୍ତ ଯୋଜନାରୁ ଉପକୃତ ହେବେ, ତାହା ଉପରେ ଆଲୋଚନା ହୋଇଥିଲା। ବିଜେଡିକୁ ଭୋଟ ଦେଇ ବିଜୟ କରିଥିବାରୁ ସମସ୍ତ ନେତା, କର୍ମୀ ଓ ଭୋଟରଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 20 ଫୁଟ ଲମ୍ବର ବିରାଟ ଅଜଗର ସାପକୁ ମାରି ଦେଇଛନ୍ତି ନରସିଂହପୁରବାସୀ। ମୁଣ୍ଡମରା ପାହାଡ଼ରେ ସାପଟି ଆତଙ୍କ ଖେଳାଇ ଗାଁକୁ ପଶିବାରୁ ଲୋକେ ମାରି ଦେଇଥିବା କହିଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକର ମୁଣ୍ଡମରା ପାହାଡ଼ରେ ବିରାଟକାୟ ଅଜଗର ସାପକୁ ମାରିଛନ୍ତି ଗ୍ରାମବାସୀ। ପାହାଡ଼ରେ ସାପଟି ଛେଳି ଗାଈକୁ ମାରି ଦେଇଥିବାରୁ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ସାପଟି ପାଇଁ ଲୋକେ ପାହାଡ଼ ରାସ୍ତାରେ ମଧ୍ୟ ଯାଇପାରୁନଥିଲେ। କିଛିଦିନ ହେଲା ସାପଟି ଗାଁ ମୁହାଁ ହୋଇଥିବାରୁ ଲୋକେ ପୁଣି ଥରେ ବନ ବିଭାଗକୁ ଖବର ଦେଇଥିଲେ। ହେଲେ ବନ ବିଭାଗ ନ ଆସିବାରୁ ଲୋକେ ସାପଟିକୁ ମାରି ଦେଇଛନ୍ତି। ସାପଟିର ଲମ୍ବ 20 ଫୁଟ ବୋଲି ଜଣାପଡ଼ିଛି। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ନୂଆପାଟଣା ଗାଁରେ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଋଣ ବୋଝ ସହି ନପାରି ଚାଷୀ ଜଣକ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ଋଣ ବୋଝ ସହି ନପାରି ଚାଷୀ କରିଛନ୍ତି ଆତ୍ମହତ୍ୟା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନୂଆପଟଣା ସାହି ଅଞ୍ଚଳରେ ଚାଷୀ ଆତ୍ମହତ୍ୟା କରିଛନ୍ତି। ଉମାକାନ୍ତ ଲେଙ୍କା ସେବା ସମବାୟ ସମିତିରୁ ଋଣ ଆଣିଥିଲେ। ବଡ଼ ଝିଅର ବାହାଘର ସହ ଅଦିନିଆ ବର୍ଷାରେ ଚାଷ ନଷ୍ଟ ହୋଇଯାଇଥିବାରୁ ସେ ଭାରସାମ୍ୟ ହରାଇ ଦେଇଥିଲେ। ପରେ ନିଜ ବିଲରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ବିଷ ପିଇବା ପରେ ସ୍ଥାନୀୟ ଲୋକେ ଦେଖି ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ଗସ୍ତ କରିଛନ୍ତି କେନ୍ଦ୍ର ମହିଳା କମିଶନ ସଦସ୍ୟା ଚନ୍ଦ୍ରମୁଖୀ ଦେବୀ। ସେ ଜିଲ୍ଲାରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ଉପରେ ଆଲୋଚନା କରିଥିଲେ। କେନ୍ଦ୍ର ମହିଳା କମିଶନ ସଦସ୍ୟା ଚନ୍ଦ୍ରମୁଖୀ ଦେବୀ ଆଜି ରାୟଗଡ଼ା ଜିଲ୍ଲା ଗସ୍ତ କରିଛନ୍ତି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି କି ନାହିଁ, ତାହାର ସେ ତଦାରଖ କରିଛନ୍ତି। ଡିଆରଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲାପାଳ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ।
जैसा कि आप सभी जानते हैं कि मैं राष्ट्रीय महिला आयोग की सदस्य हूँ। इस नाते नीति आयोग ने हमको एक काम दिया कि उड़ीसा ज़िले के 10 ज़िलों में जाकर जो केंद्र प्रायोजित महिलाओं से संबंधित योजनाएं चल रही हैं, उनकी मॉनिटरिंग की जाए, उनकी जांच की जाए कि कार्यक्रम सही चल रहे हैं या नहीं चले। तो मैं इसी निमित्त यहाँ आई थी और जिला प्रशासन के साथ बैठकर हमने सारी योजनाओं की जानकारी ली। जो सबसे महत्वपूर्ण योजना है बेटी बचाओ बेटी पढ़ाओ, वो अभी तक यहाँ स्टार्ट नहीं हुआ है क्योंकि वो स्कीम यहाँ आई नहीं है, इसलिए उसके बारे में बहुत चर्चा नहीं हो सकी। और इसके अतिरिक्त अन्य सभी योजनाएं जैसे वन स्टॉप सेंटर जस्ट अभी शुरू हुआ है और उसके लिए मैंने अपना सुझाव दिया है कि उसको अवेयर करने की ज़रूरत है, उनको सारी लीगल जो एड होती है वो दी जाए, उनको जानकारी दी जाए, उनको ट्रेंड किया जाए जो नई कमेटी बन रही है। अभी मैंने विज़िट नहीं किया, मैं उस जगह पे अभी जाऊंगी और स्थिति देखने के बाद मैं उस पर कोई कमेंट कर पाऊँगी।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲାରେ ଲକ୍ଷ୍ମୀ ନାରାୟଣ କଲେଜରେ ଛାତ୍ର ଉତ୍ତେଜନା। କଲେଜ ଫିକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଉତ୍ତେଜନା କରିଥିଲେ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଜାମୁଶୁଳି ଲକ୍ଷ୍ମୀନାରାୟଣ କଲେଜରେ ଉତ୍ତେଜନା। ବର୍ଦ୍ଧିତ ଫିକୁ ବିରୋଧ କରି କଲେଜରେ ଉତ୍ତେଜନା ପ୍ରକାଶ ପାଇଛି। ଆଖପାଖ କଲେଜରେ ଯେତିକି ଫି ନିଆଯାଉଛି, ତାଠାରୁ ଅଧିକ ଫି ଏଠାରେ ନିଆଯାଉଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଷ୍ଟ୍ରାଇକ୍ କରୁଛେ ଯେ କଲେଜରେ ଆମର ଯେଉଁ ଫର୍ମ ଫିଲ୍ଅପ୍ 3000 ଟଙ୍କା ଲେଖା ହେଇଥିଲା ଫିଫ୍ଥ ସେମିଷ୍ଟାର, ସିକ୍ସ ସେମିଷ୍ଟାର ପାଇଁ।
କିନ୍ତୁ ଏସ୍ଆର୍ କଲେଜରେ ଆଉ ଅମରଦା କଲେଜରେ 1000 ଟଙ୍କା ଲେଖା ଫର୍ମ ଫିଲ୍ଅପ୍, ରୂପସା କଲେଜରେ ବି, ଏନି ଅଦର ସବୁ କଲେଜ 1000 ଟଙ୍କା ଲେଖା ଫର୍ମ ଫିଲ୍ଅପ୍, କିନ୍ତୁ ଆମ କଲେଜରେ 3000 ଟଙ୍କା ଫର୍ମ ଫିଲ୍ଅପ୍। ଆମେ ଯେତେବେଳେ ପ୍ରିନ୍ସିପାଲକୁ ପଚାରିଥିଲେ, ପ୍ରିନ୍ସିପାଲ କହିଲେ ୟୁନିଭର୍ସିଟି ନୋଟିସ୍ କରିଛନ୍ତି। ଆମେ ନୋଟିସ୍ ମାଗିଥିଲୁ, କିନ୍ତୁ ସାର୍ ଆମକୁ ନୋଟିସ୍ ଦେଖାଇ ପାରିନଥିଲେ। ସେଇପାଇଁ ଆଜି ଆମେ ଏଇଭଳି କଲେଜ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କଲା ପରେ ସାର୍ କହୁଛନ୍ତି ଯେ ତମେମାନେ ଗୋଟେ ସେମିଷ୍ଟାରରେ ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି ଆମେ ଗୋଟେ ସେମିଷ୍ଟାରରେ ଫର୍ମ ଫିଲ୍ଅପ୍ କରିବା, ତାହେଲେ ଯେଉଁ ପିଲାମାନେ ଦୁଇଟା ସେମିଷ୍ଟାରରେ ଫର୍ମ ଫିଲ୍ଅପ୍ କରି 3000 ଟଙ୍କା ଦେଇଛନ୍ତି, ତାଙ୍କ କତିରୁ ଅନ୍ୟାୟରେ ପଇସା ନିଆଯାଇଛି, ତାଙ୍କ ପଇସା ରିଟର୍ନ କରାଯାଉ। ଏଇ ଦାବି ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ।
ଛାତ୍ରଛାତ୍ରୀଙ୍କ ଏହି ସମସ୍ୟାର ସମାଧାନ ତୁରନ୍ତ କରିବା ନିହାତି ଦରକାର ବୋଲି ଦାବି ହୋଇଛି। ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ପିଲାମାନଙ୍କର ଦାବି ହେଉଛି ବା ପିଲାମାନେ ଦାବି ମାନେ ସେମାନେ ହୋହଲ୍ଲା କରିକି ଆସି କହୁଛନ୍ତି ଯେ ନୋଟିସ୍ ଦିଆଯାଇଛି ଆଜି ଫିଜ୍ ଆଣ୍ଡ ଫାଇନ୍ସ ଡିପୋଜିଟ୍ କରିବା ପାଇଁ for fifth and sixth semester। ୟୁନିଭର୍ସିଟିର ଚିଠି ଅନୁସାରେ ଆମେ ସାଙ୍ଗରେ ନେବା ପାଇଁ ପିଲାଙ୍କୁ ଦେଇଥିଲୁ ଯେ ଯେଉଁ ଚିଠି ବଳରେ କଲେକ୍ସନ୍ ହେବାର ଥିଲା। ପିଲା ଆସିକି କହୁଛନ୍ତି, ଆଗରୁ କିନ୍ତୁ ଗୋଟିଏ ଗୋଟିଏ ସେପାରେଟଲି ଡେଟ୍ ଆସେ, ଗୋଟେ ଗୋଟେ ହୁଏ, ଗୋଟେ ଗୋଟେ ପରୀକ୍ଷା ସେମିଷ୍ଟାର ପାଇଁ ଫର୍ମ କଲେକ୍ସନ୍ କରାଯାଏ ପଇସା। ଏଥରକ ଦୁଇଟା କରାଯାଉଥିବା ଯୋଗୁଁ ପିଲାମାନେ ହୋହଲ୍ଲା କହୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି ଯେ ଅନ୍ୟ କଲେଜ ମାନଙ୍କରେ କେଉଁ କେଉଁ କଲେଜରେ କମ୍ ଅଛି ଅମକେ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ଶ୍ୟାମଳାଇ ଶକ୍ତିପୀଠରେ ଫଟୋଗ୍ରାଫରଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଫଟୋଗ୍ରାଫରମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟାର ସମାଧାନ ଉପରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଠୁ ଆସୋସିଏସନ ଏକ ବୈଠକ ଶ୍ୟାମଳାଇ ଶକ୍ତିପୀଠରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସ୍ଥାନୀୟ ସହର ସମେତ ଆଖପାଖି ଅଞ୍ଚଳ ଷ୍ଟୁଡିଓ ମାଲିକ ଓ ଭିଡିଓଗ୍ରାଫର ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ପ୍ରକାର ସମସ୍ୟା ଓ ସମାଧାନ ଦିଗ ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ନୂତନ କର୍ମକର୍ତ୍ତା ଚୟନ ହୋଇଥିଲେ। ନବକଳେବର ପଣ୍ଡାଙ୍କୁ ସଭାପତି କରାଯାଇଥିବା ବେଳେ ତାରାପ୍ରସାଦ ପଟ୍ଟନାୟକ ସମ୍ପାଦକ ଥିଲେ। ସେହିପରି ସୁନୀଲ କୁମାର, ଲିଙ୍ଗରାଜ ଦାସ, ରବି ନାରାୟଣ ମହାନ୍ତିଙ୍କୁ ସହ ସମ୍ପାଦକ ଭାବେ ଘୋଷଣା କରାଯାଇଥିଲା। ଆଗାମୀ ଦିନରେ ଫଟୋଗ୍ରାଫରଙ୍କ ବିଭିନ୍ନ ରଣନୀତି ଉପରେ ଆଲୋଚନା ହୋଇଥିଲା। Bureau report, DTV Odia. Keonjhar ଜିଲ୍ଲା ହାଟଡିହି ବ୍ଲକ କୁଶଟକିରି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଅଜବ କାରନାମା। ସ୍କୁଲରେ ମୋବାଇଲ ବ୍ୟବହାର କରିବାରୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କୁଶଟିକରି ବିଦ୍ୟାଳୟରେ ଅଭାବନୀୟ ଦୃଶ୍ୟ। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ବେଣୁଧର ସାହୁ ରଶ୍ମିତା ମହାରଣାଙ୍କୁ ମାଡ଼ ମାରିଛନ୍ତି। ମୋବାଇଲ ଧରିବାକୁ ନେଇ ରଶ୍ମିତାଙ୍କୁ ମାଡ଼ ମାରିଥିଲେ। ହେଲେ ନିଜେ ବେଣୁଧର ମୋବାଇଲ ବିନା ବଞ୍ଚି ପାରୁନାହାନ୍ତି। କୌଣସି ବିନା ନୋଟିସରେ ଏପରି କାହିଁକି ସେ କଲେ ବୋଲି ପ୍ରଶ୍ନ ଉଠିଛି। ସେହିପରି ବେଣୁଧରଙ୍କୁ ଏ ବାବଦରେ ପଚରାଯିବାରୁ ସେ କଥାକୁ ସାମାନ୍ୟ ଭାବିଛନ୍ତି, ଆଉ କେହି ମୋର କିଛି କରିପାରିବେ ନାହିଁ ବୋଲି କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ବଡ଼ ପଦବୀରେ ରହି ଏହାକୁ ଅପବ୍ୟବହାର କରିବା କେତେ ଦୂର ଠିକ୍? ସେପଟେ ଏହି ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
ଆଉ ଆମେ ଫୋନ୍ କଲେ ଆମେ ଶୁଣିଲୁ ଯେ ଏମିତି ମାଡ଼ପିଟି ଟିଚରମାନଙ୍କ ଭିତରେ ହେଇଛି। ଆଉ ମୁଁ ଗୋଟେ ମନିଟରିଂ ଥିଲି, ଯେଉଁଟାକି ମୁଁ ଯାଇକି ଆମେ ପହଞ୍ଚିଲୁ ମୋର ସହକର୍ମୀ ବିନୋଦ ରାଉତ ସାଙ୍ଗରେ। ଗଲା ପରେ ସିଏ ମୁଁ ଆଗେ ଯାଇ ପହଞ୍ଚିଲି, ଅଧଘଣ୍ଟା ପରେ ହେଉଛି ଆମର ବିନୋଦ ବାବୁ ପହଞ୍ଚିଲେ। ପ୍ରଥମେ ହେଉଛି ପ୍ରଧାନ ଶିକ୍ଷକ ଆଡ଼ମିଟ୍ କରିଥିଲେ ଯେ ମୋତେ ସେ ଜୋତାରେ ପିଟିଲା ପରେ ମୁଁ ତାଙ୍କୁ ଚାପୁଡ଼େ ପିଟିଛି। କିନ୍ତୁ ତାପରେ ଯେତେବେଳେ ରଶ୍ମିତା ମ୍ୟାଡ଼ାମକୁ ଯେତେବେଳେ ପଚାରିଲି, ସେ କହିଲେ, ନା ସାର୍, ମୋତେ ସେ ଆଗେ ପିଟିଲେ, ତାପରେ ମୁଁ ଜୋତାରେ ତାଙ୍କୁ ପିଟିଲି।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲାରେ ସାମ୍ବାଦିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଓୟୁଜେ ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ ଓ ସଚେତନତା କାର୍ଯ୍ୟକ୍ରମ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓୟୁଜେ ସାମ୍ବାଦିକ ସଂଘ ସଭାପତି ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଜିଲ୍ଲାର ସମସ୍ତ ଓୟୁଜେ ସାମ୍ବାଦିକ ସଂଘ ମିଳିତ ଭାବେ ବୃକ୍ଷରୋପଣ କରାଯାଇଥିଲା। ଏହି ବୈଠକରେ କେତେକ ସାମ୍ବାଦିକ ନୂତନ ଭାବେ ଓୟୁଜେ ସାମ୍ବାଦିକ ସଂଘରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ଓୟୁଜେ ସଂଘ ସଭାପତି ସୁଶାନ୍ତ କୁମାର ବେହେରା, ବସନ୍ତ ରଥ, ପି ପ୍ରକାଶ, ଟୁଟୁ ପଟ୍ଟନାୟକ, ବିକେ ସାହୁ ପ୍ରମୁଖଙ୍କ ସହ ଜିଲ୍ଲାର ବହୁ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ରାସୋଳ ଗାଁରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି ପ୍ରଶାସନ। ଦୀର୍ଘ ଦିନ ହେଲା ସେମାନେ ସରକାରୀ ଜମିକୁ ନିଜ ଅକ୍ତିଆରରେ ରଖିଥିଲେ। ଅଭିଯୋଗ ପାଇବା ପରେ ପ୍ରଶାସନ ଉଚ୍ଛେଦ କରିଛି। ସରକାରୀ ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି ପ୍ରଶାସନ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ଗାଁରେ ଆଦିବାସୀ ହରିଜନ ପିଲାମାନଙ୍କ ପାଇଁ ସ୍କୁଲ ରହିଥିଲା। ଆଉ ସେହି ସ୍କୁଲର ଆବର୍ଜନା ପାଣି ବାହାରକୁ ଯାଉଥିଲା। ହେଲେ କିଛି ଲୋକ ସେଠାରେ ଜବରଦସ୍ତି ଘର କରିବାରୁ ଛାତ୍ରାବାସର ପାଣି ବାହାରି ପାରିନଥିଲା।
ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ତହସିଲଦାର ଜବରଦଖଲକାରୀଙ୍କୁ ଘର ହଟାଇବାକୁ କହିଥିଲେ। ଆଜି ତହସିଲଦାର ନିଜେ ଉପସ୍ଥିତ ରହି ସମସ୍ୟାର ସମାଧାନ କରିଛନ୍ତି।
ବାସଣ ପ୍ରାଇମେରୀ ସ୍କୁଲର ଆଉ ଖେଳାଡ଼ି ଏମ୍ଇ ସ୍କୁଲର ଯେଉଁ ବାଉଣ୍ଡରୀ ଆଗେ ପ୍ରୋବ୍ଲେମ୍, ସ୍ୱରେଜ ସିଷ୍ଟମଟା, ସେଇଟାକୁ ଆଗେ ଆଜି ମୁଁ ତନ୍ନ ତନ୍ନ କରି ତନଖି କଲି। ତା ପରବର୍ତ୍ତୀ ବିହିତ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ, ମାନନୀୟ ତହସିଲଦାରଙ୍କ ସାଙ୍ଗରେ ଡିସ୍କସନ୍ କରି କରିବି।
ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ଅଞ୍ଚଳରେ ପୋଲିସ ପକ୍ଷରୁ ସଚେତନତା କରାଯାଇଛି। ସମସ୍ତେ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବା ଦରକାର ବୋଲି କୁହାଯାଇଥିଲା। କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ଥାନା ପୋଲିସ ପକ୍ଷରୁ ସଚେତନତା କରାଯାଇଛି। ସ୍ଥାନୀୟ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସମେତ ପୋଲିସ କର୍ମଚାରୀ ମିଶି ଶୋଭାଯାତ୍ରା କରିଥିଲେ। ସମସ୍ତେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଦରକାର, ଏହା ସହ ଚାରିଚକିଆ ଯାନରେ ସମସ୍ତେ ସିଟ୍ ବେଲ୍ଟ ପିନ୍ଧିବା ଦରକାର ବୋଲି କୁହାଯାଇଥିଲା। ପୋଲିସର ଏଭଳି କାମକୁ ସମସ୍ତେ ପ୍ରଶଂସା କରିଥିଲେ। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ାରେ ମଜଦୁର ସଂଘ ତରଫରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଥିରେ ମଜଦୁର ସଂଘ ସହ ଅନ୍ୟାନ୍ୟ ସଂଗଠନ ଯୋଗ ଦେଇଥିଲେ। ରାୟଗଡ଼ାରେ ଭାରତୀୟ ମଜଦୁର ସଂଘ ତରଫରୁ ମହା ଆଡ଼ମ୍ବରରେ ଶ୍ରମିକ ଦିବସ ପାଳିତ ହୋଇଛି। ଭାରତ ମଜଦୁର ସଂଘ ତରଫରୁ ଏହି ଦିବସ ପାଳିତ ହୋଇଛି। ରାୟଗଡ଼ା ରେଳବାଇ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ମଜଦୁର ସଂଘ ସହ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଯୋଗ ଦେଇଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ମୋଦିଙ୍କ ସେବା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ବିଜେପି ନେତାମାନେ ଲୋକଙ୍କୁ ଅନ୍ନପ୍ରସାଦ ବାଣ୍ଟିଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ମୋଦିଙ୍କ ସେବା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଅନ୍ନପ୍ରସାଦ ଦିଆଯାଇଥିଲା। ସ୍ଥାନୀୟ ନେତା ଆଲୋକ ସେଠୀ ଓ ବିଭିନ୍ନ ନେତାମାନେ ମିଶି ଅନ୍ନପ୍ରସାଦ ଲୋକଙ୍କୁ ଦେଇଥିଲେ। ମୋଦି ଦେଶ ପାଇଁ ଗୌରବ, ମୋଦିଙ୍କ ଉଦ୍ଦେଶ୍ୟରେ ସେବା ସପ୍ତାହ ପାଳନ କରାଯାଇଛି ବୋଲି ନେତାମାନେ କହିଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଅବସରରେ ସେପ୍ଟେମ୍ବର 14ରୁ ସେପ୍ଟେମ୍ବର 20 ଯାଏ ତାଙ୍କର ଜନ୍ମଦିନକୁ ପାଳନ କରାଯାଉଛି ସେବା ସପ୍ତାହ ନାମରେ। ଏହି ସେବା ସପ୍ତାହରେ 7 ଦିନ ଧରି ଭାରତୀୟ ଜନତା ପାର୍ଟିର କର୍ମୀମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସେବା କାମରେ ନିଜକୁ ନିୟୋଜିତ କରିବେ, ଯେମିତିକି ସ୍ୱଚ୍ଛ ଭାରତ ହେଉ, ଅନ୍ନଦାନ ହେଉ, ମେଡ଼ିକାଲ ଚେକଅପ୍ କ୍ୟାମ୍ପ କରାଇବା ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ହେଉ, ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରିବେ ଏବଂ ଅନ୍ୟମାନଙ୍କୁ ପ୍ରେରିତ କରିବେ ଏ କାମ କେମିତି ହେଇପାରିବ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ସଡ଼କ ସଚେତନତା ଆରମ୍ଭ କରାଯାଇଛି। କିପରି ଗାଡ଼ି ଚଳାଇଲେ ଜୀବନ ରକ୍ଷା ହୋଇପାରିବ ସେ ବାବଦରେ କୁହାଯାଇଛି। ଗାଡ଼ିର ନୂଆ ନିୟମ ଆସିବା ପରେ ସଚେତନତା ଅଭିଯାନ ଆରମ୍ଭ ହୋଇଛି ଖୋର୍ଦ୍ଧା ଜିଲ୍ଲାରେ। ଓଡ଼ିଶା ମୋଟର ଚାଳକ ସଂଘ ବାଲୁଗାଁ ତରଫରୁ ସଚେତନତା କରାଯାଇଥିଲା। ସଂଘର ସଭାପତି ଲକ୍ଷ୍ମୀଧର ଶତପଥୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ସୋମନାଥ ବସ୍ଷ୍ଟାଣ୍ଡରେ ସଚେତନତା ମଧ୍ୟ କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ବେଶ୍ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳିତ ହୋଇଛି। ପ୍ରଭୁ ବିଶ୍ୱକର୍ମାଙ୍କୁ ଏଠାରେ ପୂଜା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ବେଶ୍ ଧୁମଧାମରେ ପାଳିତ ହୋଇଛି ବିଶ୍ୱକର୍ମା ପୂଜା। ବନ୍ଧମୁଣ୍ଡାରେ ଏହି ପୂଜା ଜାକଜମକରେ ପାଳିତ ହୋଇଥାଏ। ପ୍ରତିବର୍ଷ ପରି ଏଠାରେ ଚଳିତ ବର୍ଷ ଧୁମଧାମରେ ପୂଜା ପାଳିତ ହୋଇଛି। ବିଭିନ୍ନ ପୂଜା ମଣ୍ଡପରେ ବିଶ୍ୱକର୍ମାଙ୍କୁ ପୂଜା କରାଯାଇଛି। ଏହି ପୂଜାକୁ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ପୂଜା କମିଟି ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ଛତିଆରେ ଓଡ଼ିଶା ମୋଟର ଚାଳକ ସଂଘ ଦ୍ୱାରା ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ଏହାକୁ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ଛତିଆରେ ଓଡ଼ିଶା ମୋଟର ଚାଳକ ସଂଘ ଦ୍ୱାରା ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁନ୍ଦର ସାଜସଜ୍ଜାରେ ଏହାକୁ କରାଯାଇଛି। ତେବେ ଚଳିତ ବର୍ଷ ମୋଟର ଆଇନ କଡ଼ାକଡ଼ି ପାଳନ ହେବା ପରେ ସମସ୍ତେ ସରକାରଙ୍କର ନିୟମକୁ ପାଳନ କରିବେ ବୋଲି ଶପଥ ନେଇଛନ୍ତି। ଏହି ଅବସରରେ ଚାଳକମାନେ ସେମାନଙ୍କର ଗୋଟିଏ ଦିନର ମଜୁରୀ ଜରାଶ୍ରମକୁ ଦେବା ପାଇଁ ଘୋଷଣା କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ବର୍ଷ ଦୁର୍ଗା ପୂଜାରେ ଭଲ ତୋରଣ କରିବ ଝାରପଡ଼ା ପୂଜା କମିଟି। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ଡିଜନିଲ୍ୟାଣ୍ଡ ପାର୍କର ତୋରଣରେ ଝଲସିବେ ଝାରପଡ଼ା ଦୁର୍ଗାପୂଜା ସମିତିର ମା ଦୁର୍ଗା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଝାରପଡ଼ା ଦୁର୍ଗାପୂଜାରେ ମା ଆବିର୍ଭାବ ହେବେ। ନୂତନ ଭାବେ ହୋଇଥିବା ଏହି ଡିଜାଇନକୁ ଦେଖିବା ପାଇଁ ବହୁତ ଦର୍ଶକ ଆସିବେ ବୋଲି ଆଶା ବାନ୍ଧିଛନ୍ତି କମିଟିର କର୍ମକର୍ତ୍ତା। ତୋରଣଟି 75 ଫୁଟ ଉଚ୍ଚତା ରଖାଯାଇଥିଲା ବେଳେ ଚଉଡ଼ା 130 ଫୁଟ ରଖାଯାଇଛି। ସେହିପରି ମାଙ୍କ ମୂର୍ତ୍ତି 12 ଫୁଟ ରହିଛି। ତେବେ ଚଳିତ ବର୍ଷ ପୂଜାରେ ମୋଟ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 300 ସ୍ୱେଚ୍ଛାସେବୀ ନିୟୋଜିତ ହେବେ।
ମଣ୍ଡପ ପାଇଁ 20ଟି ସିସିଟିଭି କ୍ୟାମେରା ସହ ବାହାରେ 3ଟି କ୍ୟାମେରା ଲଗାଯାଇ ସୁଟିଂ କରାଯିବ ବୋଲି କୁହାଯାଇଛି। ମହିଳାମାନଙ୍କ ପାଇଁ କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. Bhubaneswar Apollo hospital ତରଫରୁ ଏକ ସଚେତନତା ରଥ ବାହାରିଛି। ହୃଦଘାତ ରୋଗରୁ ଲୋକେ କିପରି ମୁକ୍ତି ପାଇବେ ସେ ବାବଦରେ କୁହାଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପକ୍ଷରୁ ଏକ ସଚେତନତା ରଥର ଉଦ୍ଘାଟନ କରାଯାଇଛି। ସେପ୍ଟେମ୍ବର 29 ତାରିଖରେ ସାରା ବିଶ୍ୱ ପାଳନ କରିବ ୱାର୍ଲଡ ହାର୍ଟ ଡେ। ଦିନକୁ ଦିନ ହୃଦଘାତର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକମାନଙ୍କ ଅଭିଜ୍ଞତା କମ୍ ଥିବା କାରଣରୁ ଲୋକମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଲୋକମାନଙ୍କୁ ସଚେତନ କରିବା ପାଇଁ ଆପୋଲୋ ହସ୍ପିଟାଲ ପକ୍ଷରୁ ଏକ ରଥର ଉଦ୍ଘାଟନ କରାଯାଇଛି। ଏହି ପ୍ରଚାର ରଥଟି 2000 କିଲୋମିଟରରୁ ଉର୍ଦ୍ଧ୍ୱ ସାରା ରାଜ୍ୟରେ ଭ୍ରମଣ କରିବ। ଲୋକମାନଙ୍କୁ ସଚେତନତା କରିବା ଏହାର ମୂଳ ଲକ୍ଷ୍ୟ।
ପ୍ରତିବର୍ଷ ଥିମ୍ ଚେଞ୍ଜ ହେଉଛି, କିନ୍ତୁ ଅବଜେକ୍ଟିଭ୍ ଗୋଟିଏ ହେଉଛି କି ଆମେ ହାର୍ଟ ଡିଜିଜ୍ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା, ତା'ର ପ୍ରିଭେନ୍ସନ୍ କେମିତି ହେବ, ତା'ର ଟ୍ରିଟମେଣ୍ଟ କେମିତି ହେବ। ଏଇ ଜିନିଷଟା ବହୁତ ସୀମିତ ହେଇକି ରହିଯାଇଛି, କାହିଁକିନା ଯେଉଁମାନେ ଆମର ଅର୍ବାନ୍ ଏରିଆରେ ଅଛନ୍ତି ସେମାନେ କିଛି ଆୱାରନେସ୍ ବେଟର୍, କିନ୍ତୁ ରୁରାଲ୍ ଏରିଆରେ ଲୋକ ବହୁତ କିଛି ଜାଣୁନାହାନ୍ତି। ହାର୍ଟ ଡିଜିଜ୍ କ'ଣ ଜାଣିବା ତ ଦୂର କଥା, ହାର୍ଟ ଡିଜିଜ୍ ହେଲେ କାହା ପାଖରେ ପହଞ୍ଚିବ ସେଇଟା ବି ଜାଣିନାହାନ୍ତି। କି ଯେତେ ଆମର ଯେଉଁ କମନ୍ ଡିଜିଜ୍ ଯେଉଁଟାକି ହାର୍ଟ ଆଟାକ୍ ଆମେ କହୁଛୁ, ସେ ବିଷୟରେ ଲୋକ ସଚେତନ ହେବା ଦରକାର। ଆଉ କେତେବେଳେ କ'ଣ ହେଲେ ଆମେ ଗୋଟେ ଡାକ୍ତର ପାଖରେ, ଗୋଟେ କାର୍ଡ଼ିଓଲୋଜିଷ୍ଟ ପାଖରେ ପହଞ୍ଚିବା, ତା ଦ୍ୱାରା ହିଁ ତୁରନ୍ତ ଟ୍ରିଟମେଣ୍ଟ ହେଇପାରିବ। କାହିଁକିନା ଇଏ ଗୋଟେ ଏତେ ମାରାତ୍ମକ ଡିଜିଜ୍, ସବୁ ଡିଜିଜ୍ କିଛି ସମୟ ଅପେକ୍ଷା କରେ, କିନ୍ତୁ ହାର୍ଟ ଡିଜିଜ୍ କେବେ ଅପେକ୍ଷା କରିବନି।
ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।